ଗାଁର ବନ୍ଧରୁ ଏଇ ମାଛଟି ଧରାଯାଇଛି, ବହୁତ ବଡ଼ ହେଇଛି। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ।
Hello guys, welcome to our channel Sunil Memorable Vlog. ତ ଗାଇଜ୍, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଦେଖିବା ଗୋଟେ ବହୁତ ବଡ଼ ମାଛ ଗୋଟେ ଦେଖେଇବି। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଜଷ୍ଟ ମନ୍ଦିର ଫନ୍ଦିର ଯାଇକି ଏଇଟା ସୁଟ୍ କରି ଆପଣମାନଙ୍କୁ ଦେଖିବା ପାଇଁ ସେଥିପାଇଁ ପଳାଇଲି। ଭାଇ କିଛି କହିବେ?
ଆପଣମାନେ ଆମ ଭିଡ଼ିଓ ଆଉ ଦେଖୁନାହାନ୍ତି, କିଛି ଦେଖୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କର। ଆଉ କେଉଁ ଟାଇପ୍ର ଭିଡ଼ିଓ ଦରକାର ଆପଣମାନେ କମେଣ୍ଟ କରୁନାହାନ୍ତି କାହିଁକି?
ଆଗରୁ ଯେଉଁ ଭଲ ପାଇବା ଏବଂ ଆଶୀର୍ବାଦ ଟିକେ ଦେଇଥିଲେ ଆପଣମାନେ, ସେଇଟା ସବୁ ଛଡ଼େଇ ନେଲେ, ତ ବହୁତ ମନ ଦୁଃଖ ହେଉଛି। ତ ପ୍ଲିଜ୍ ଯେମିତି ଭଲ ପାଇବା ଆଉ ଆଶୀର୍ବାଦ ଟିକେ ଦେଇଥିଲେ, ସେତିକି ଟିକେ ଦିଅନ୍ତୁ। ଆଉ ୟା ପରେ ମୋ ଜୀବନର ଗୋଟେ ଷ୍ଟୋରି ଆପଣମାନଙ୍କୁ ମୁଁ ସେୟାର କରିବି, ଯେଉଁଟାକି ମୋର ବହୁତ ଦୁଃଖଦର କାହାଣୀ। ତ ଆପଣମାନେ ଦେଖିବେ, ଏଇଟା ବହୁତ କମିଂ ସୁନ୍ ପରେ ଆସିବ। ମୁଁ ଯାଉଛି ସେଠାକୁ, ଦେଖେଇବି। ଚାଲ ଯିବା, ଚାଲ। ଗାଇସ୍, ଆପଣମାନେ ଦେଖନ୍ତୁ। ଆଉ ପୂର୍ବ ଥର ତ ଦେଇଥିଲି କେତେ ବହୁତ ବଡ଼ ମାଛ, ଏଇଟା ବି ବହୁତ ବଡ଼। ଆପଣମାନେ ଦେଖନ୍ତୁ ଏଇଟା କେଉଁ ମାଛ, ତା ନାଁ କମେଣ୍ଟ ମେନସନ୍ କରନ୍ତୁ। ମୁଁ ତ ମାଛର ନାଁ ଜାଣିନି, ଆପଣମାନେ ଯିଏ ଜାଣିଛନ୍ତି କମେଣ୍ଟ କରନ୍ତୁ। ହେଲା, ଆଉ ୟା ପରେ ମସ୍ତ ଭିଡ଼ିଓଟା ଆସିବ, ଯେଉଁଟାକି ମୋ ଲାଇଫ୍ ବିଷୟରେ ଆଧାରିତ। ମୁଁ ଆପଣମାନଙ୍କୁ ଦେଖେଇବି, ଡିଟେଲ୍ସ କହିବି। ଆପଣଙ୍କ ଏନି କୋଶ୍ଚିନ୍, ଯାହା ବି କୋଶ୍ଚିନ୍ ଥିବ କମେଣ୍ଟ କରିବେ। ଆଉ ଏଇ ଭିଡ଼ିଓରେ କିଛି ବି ଜାଣିବା ପାଇଁ ଯଦି ଚାହୁଁଛନ୍ତି କମେଣ୍ଟ କରନ୍ତୁ। ଆଉ ବହୁତ ବଡ଼ଟା କ'ଣ ତା ନାଁଟା ମୁଁ ଜାଣିନି, ତ କମେଣ୍ଟ କର। ଆଉ ଆପଣମାନେ ଚାଲ, ବେଶୀ ଲେଟ୍ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଲମ୍ବା କରିବାକୁ ଚାହୁଁନି। ଚାଲନ୍ତୁ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଭଲ ପାଇବା ଆପଣଙ୍କ ଆଶୀର୍ବାଦ ଟିକେ ଦିଅନ୍ତୁ। ଆଉ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି ଗୋଟେ ଭିଡ଼ିଓର ତଳେ, ସେଇଟା ମାରନ୍ତୁ। ଆଉ ବେଲ୍ ଆଇକନ୍ ମାନେ ଗୋଟେ ଘଣ୍ଟି ଚିହ୍ନ ଅଛି, ଘଣ୍ଟି ଚିହ୍ନ କ୍ଲିକ୍ କରିକି ଅଲ୍ ଯେଉଁଟା ଆସିବ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଓକେ, ତ ପ୍ଲିଜ୍ ଚାଲ ଦେଖନ୍ତୁ ଆପଣ।
ଏମିତି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଏବଂ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ଆହୁରି ବହୁତ ବଡ଼ ବଡ଼ ମାଛ ଏବଂ ଅଲଗା ଅଲଗା ଟାଇପ୍ର ଭିଡ଼ିଓ ସବୁ ଦେବି। ଆପଣମାନେ ଭଲ ପାଇବା ଦିଅନ୍ତୁ ଏବଂ ଦେଖନ୍ତୁ। ଏମିତି ପୋଖରୀରେ ସବୁ ବାଳିଆ ଆଉ କ୍ୟାଟଫିସ୍ ଗୁଡ଼ାକ ରୁହନ୍ତି, ବହୁତ ବଡ଼ ବଡ଼। ଆଉ ନଟି ଘାଟରେ ସେମାନେ ସବୁ ରହିବା ପାଇଁ ବେଶୀ ଭଲ ପାଆନ୍ତି। ତ ଆପଣମାନେ କମେଣ୍ଟ କରନ୍ତୁ ଏଇ ମାଛଟିର ନାଁ କ'ଣ ଆଉ କି ମାଛ। ଆପଣ ଯେଉଁମାନେ, ମୁଁ ତ ଏତିକି, ଆପଣ ତ ବହୁତ ବଡ଼ ବଡ଼ ମାଛ ଦେଖିଥିବେ ଏବଂ ଧରିଥିବେ। ଯେଉଁମାନେ ବି ଧରିଛନ୍ତି ତ କମେଣ୍ଟ କରନ୍ତୁ ଏ ମାଛଟିର ନାଁ କ'ଣ ଆଉ କି ମାଛ ଏଇଟା, ଆମ ଓଡ଼ିଆରେ କ'ଣ କୁହାଯାଏ ୟାକୁ। ଇଂଲିଶରେ ବହୁତ ଅଲଗା ଅଲଗା ପ୍ରକାର ନାଁ ଅଛି, କିନ୍ତୁ ଆପଣମାନେ ଓଡ଼ିଆରେ କୁହନ୍ତୁ କେଉଁ ମାଛ, ତା ନାଁ କ'ଣ। ପ୍ଲିଜ୍ ଆଉ କୋଅପରେଟ୍ କରନ୍ତୁ, ସପୋର୍ଟ ମୋତେ କରନ୍ତୁ।